ବିଶ୍ୱରେ ମହାମାରୀର ଚିନ୍ତା ନ ହଟୁଣୁ ମାଡ଼ି ଆସିଲା ଆଉ ଏକ ବଡ଼ ବିପଦ। ଚିନ୍ତା ବଢ଼ାଇଲେଣି ପଙ୍ଗପାଳ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଏସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଆସନ୍ତୁ ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା ଏହି ପଙ୍ଗପାଳଙ୍କ ବା ଝିଣ୍ଟିକାଙ୍କ ପ୍ରଭାବ ଓଡ଼ିଶାରେ କେବେ ପଡ଼ିବାକୁ ଯାଉଛି ବା କ'ଣ ଇଏ ଓଡ଼ିଶାରେ ପଶି ସାରିଲେଣି କି?
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଏପଟେ ଦେଶରୁ ମହାମାରୀ ସଙ୍କଟ ନ ହଟୁଣୁ ସେପଟେ ଚିନ୍ତା ବଢ଼ାଇଲେଣି ଫସଲ ନଷ୍ଟକାରୀ ପଙ୍ଗପାଳ ଦଳ। ଭାରତରେ ଏବେ ଏକ କିସମର କ୍ଷତିକାରକ ପ୍ରବାସୀ ପଙ୍ଗପାଳ ନଜର ଆସୁଛନ୍ତି, ଯିଏକି ଦେଶରେ ଅନେକ ଗୁଡ଼ିଏ ରାଜ୍ୟରେ ଚାଷ ଜମିରେ ଫସଲ ପଶି ନଷ୍ଟ କରି ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିବାରେ ଲାଗିଛନ୍ତି। ତେବେ ଏହି ପଙ୍ଗପାଳ ଗୋଷ୍ଠୀଙ୍କ ସାମ୍ନାରେ ଆସୁଥିବା ପ୍ରତ୍ୟେକ ଜିନିଷକୁ ସେମାନେ ନଷ୍ଟ କରି ଦେଉଥିବା କାରଣରୁ ହଜାର ହଜାର ଚାଷୀଙ୍କ ଲକ୍ଷ ଲକ୍ଷ ହେକ୍ଟର ଚାଷ ଜମି ସେମାନଙ୍କ କବ୍ଜାକୁ ଆସି କ୍ଷତିଗ୍ରସ୍ତ ହୋଇଯାଇଛି। ତେବେ ଭାରତୀୟ କର୍ତ୍ତୃପକ୍ଷ କୃଷକମାନଙ୍କୁ କୀଟନାଶକ ସ୍ପ୍ରେ ଅଭିଯାନ ଦ୍ୱାରା ସାହାଯ୍ୟ କରୁଥିବା ଦେଖାଦେଇଛି। ତେବେ ପାକିସ୍ତାନ ଏବଂ ପୂର୍ବ ଆଫ୍ରିକାରେ ଫସଲ ନଷ୍ଟ କରିସାରିବା ପରେ ଏବେ ଭାରତରେ ଉତ୍ପାତ କରିବା ଆରମ୍ଭ କରିଛନ୍ତି ଏହି ପଙ୍ଗପାଳ। ତେବେ ପଙ୍ଗପାଳଙ୍କୁ ମାରିବା ପାଇଁ ପ୍ରାୟ 7000 ଟ୍ରାକ୍ଟର, 25 ଫାୟାର ଇଞ୍ଜିନ୍ ଏବଂ ପ୍ରାୟ 50ଟି ଯାନ କୀଟନାଶକ ସ୍ପ୍ରେ କରିବାରେ ନିୟୋଜିତ ଅଛନ୍ତି ବୋଲି ନ୍ୟୁ ଦିଲ୍ଲୀରେ ଅନୁଷ୍ଠିତ ଭାରତୀୟ କୃଷି ଅନୁସନ୍ଧାନ ପରିଷଦ ମହାନିର୍ଦ୍ଦେଶକ ତ୍ରିଲୋଚନ ମହାପାତ୍ର ମଙ୍ଗଳବାର କହିଛନ୍ତି। ତେବେ ଆଗକୁ ଏହି କାର୍ଯ୍ୟରେ ଡ୍ରୋନ୍ ମଧ୍ୟ ନିୟୋଜିତ ହେବ ବୋଲି ସେ କହିଛନ୍ତି। ତେବେ ତାଙ୍କ କହିବା ମୁତାବକ ଛଅଟି ରାଜ୍ୟରେ ପ୍ରାୟ 42,000 ହେକ୍ଟର, 1,40,000 ଏକର କପା ଏବଂ ଗ୍ରୀଷ୍ମ ଡାଲି ଏବଂ ପନିପରିବା ଫସଲ ନଷ୍ଟ କରିସାରିଛନ୍ତି ଏହି ପଙ୍ଗପାଳ। ମୁଖ୍ୟତଃ ରାଜସ୍ଥାନ ପଙ୍ଗପାଳ ଦ୍ୱାରା ଅଧିକ ପ୍ରଭାବିତ ହୋଇଛି ବୋଲି ମହାପାତ୍ର କହିଛନ୍ତି। ତେବେ ସୂଚନା ମୁତାବକ ଏହି ପଙ୍ଗପାଳ ଗୋଷ୍ଠୀଙ୍କର ବଂଶ ବିସ୍ତାର କରିବାର କ୍ଷମତା ଢେର ଅଧିକ। ପ୍ରତ୍ୟେକ ବର୍ଗ କିଲୋମିଟରରେ ଏକା ସାଥିରେ ପ୍ରାୟ 150 ମିଲିୟନ ପଙ୍ଗପାଳ ଦଳ ଦଳ ହୋଇ ଯାଇଥାନ୍ତି। ତେବେ ଉଚ୍ଚ ତାପମାତ୍ରା ଯୁକ୍ତ ଅଞ୍ଚଳ ସେମାନଙ୍କୁ ବେଶୀ ସୁହାଇଥାଏ ଓ ସେମାନେ ଏହିପରି ଅଞ୍ଚଳରେ ଚାଷ ଜମିଗୁଡ଼ିକରେ ବିଶେଷ କ୍ଷତି ଘଟାଇ ପାରନ୍ତି ବୋଲି ନ୍ୟୁୟର୍କ ଟାଇମ୍ସ ରିପୋର୍ଟରେ ପ୍ରକାଶ ପାଇଛି। ତେବେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ କଥା ହେଉଛି, ଏହା ରାଜସ୍ଥାନ ଏବଂ ଉତ୍ତରପ୍ରଦେଶ ଠାରୁ ଏବେ ଓଡ଼ିଶା ମୁହାଁ ହେଉଛନ୍ତି ବୋଲି କିଛି ନ୍ୟୁଜ୍ରେ ମଧ୍ୟ ଦେଖିବାକୁ ମିଳିଛି। ତେବେ ବର୍ତ୍ତମାନ ସମୟରେ ଏହାକୁ ନେଇ କିଛି କହିହେବନି, କାରଣ ଏମାନେ ଯେଉଁ ସ୍ପିଡ଼ରେ ଆସୁଛନ୍ତି, ଘଣ୍ଟା ପ୍ରତି ପ୍ରାୟତଃ 20ରୁ 35 କିଲୋମିଟର ସ୍ପିଡ଼ରେ ଏମାନେ ଆସିଥାନ୍ତି। ତେବେ ଓଡ଼ିଶାକୁ ପ୍ରବେଶ କରିବାରେ ୟାଙ୍କୁ ଡେରି ଲାଗିବନି। ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଇନଫର୍ମେସନ୍ ମିଳିପାରିଥିବ। ଦେଖା ଆଗ ଭିଡ଼ିଓ ସହିତ। Thank you friend, thanks for watching my video.